Hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2018 ମସିହାର ଯେଉଁ ପ୍ରଶ୍ନ ତୁମର ପଡ଼ିଥିଲା ତାହାର ଇଂରାଜୀ ବିଭାଗଟିକୁ ଆଲୋଚନା କରିବା। ଇଂରାଜୀ ବିଭାଗରେ ମୋଟରେ ତୁମର 13ଟି କୋଶ୍ଚିନ୍ ଆସିଥାଏ। ତ ଆଶା କରେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ସଠିକ୍ ଭାବରେ ଆଲୋଚନା କରିବା। ତଦ୍ୱାରା ତୁମର 2021 ମସିହାରେ ହେବାକୁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଏହା ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତେବେ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତେବେ କୋଶ୍ଚିନ୍ ଆଡ଼କୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖେ ଯେ ଆମ ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ପାଇଁ ଭ୍ୟୁ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଦିନ କ୍ଲାସେସ୍ ଅପଲୋଡ଼ ହୋଇଥାଏ। ଏଲଙ୍ଗ ୱିଥ୍ ଦ୍ୟାଟ୍ ଆମେ ମକ୍ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରୁଛୁ। ତେଣୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମକ୍ ଟେଷ୍ଟ ଗୁଡ଼ିକ ମଧ୍ୟ ଆଟେମ୍ପ୍ଟ କରନ୍ତୁ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଇଂରାଜୀ ବିଭାଗର ପ୍ରଶ୍ନ ଗୁଡ଼ିକୁ ଦେଖିବା। ଇଂରାଜୀ ବିଭାଗର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଏକ ପାରାଗ୍ରାଫ ଉପରେ ପର୍ଯ୍ୟବସିତ ଅଛି। ପାରାଗ୍ରାଫଟିକୁ ପଢ଼ିବା ଏବଂ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ପ୍ରଥମେ ରହିଛି ପାରାଗ୍ରାଫଟି ଯଦି ଦେଖିବ, ଏହା ତୁମମାନଙ୍କର ଗୋପବନ୍ଧୁ ଦାସଙ୍କ ଜୀବନୀ ଉପରେ ଆଧାରିତ ରହିଛି। ତେବେ ଚାଲ ପାରାଗ୍ରାଫଟି ପଢ଼ିବା। Gopabandhu Das was popularly known as Utkalmani or the Gem of Odisha. He was born on 9th of October 1877 in a noble Brahmin family. Suando, his village, was on the bank of the river Bhargavi in the district of Puri. Sri Daitari Das was his father. His mother was Srimati Swarnamayi Devi. Gopabandhu passed his BA from Ravenshaw College, Cuttack in 1904. He passed his BL from Calcutta or Kolkata University in 1906. He worked as a government lawyer in Mayurbhanj district. So ଏବେ ଚାଲ କୋଶ୍ଚିନ୍ ଗୁଡ଼ିକ ଦେଖିବା। Suando is a name of a village, town, district or city. So Suando ଗୋଟେ ଭିଲେଜର ନାଁ ନା ଟାଉନର ନାଁ ନା ଡିଷ୍ଟ୍ରିକ୍ଟର ନାଁ ନା ଗୋଟେ ସିଟିର ନାଁ? So village is a name of a Suando is the name of a village. ଏ କାହିଁ ଏମିତି ଖାଉ। ପ୍ରଥମ ପ୍ରଶ୍ନଟି ପିଲାମାନେ ରହିଛି, Suando is the name of a dash. Option ଗୁଡ଼ିକ ଭିଲେଜ୍, ଟାଉନ୍, ଡିଷ୍ଟ୍ରିକ୍ଟ ନା city. So here the correct option is village. Suando ହେଉଛି ଏକ ଗ୍ରାମର ନାମ, ଯେଉଁ ଗ୍ରାମରେ କି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Ravenshaw College is in Kolkata, Balasore, Bhubaneswar, Cuttack. Ravenshaw College କେଉଁଠାରେ ଅବସ୍ଥିତ? ସୋ ଏହାର ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, he is in the last sentence is used for Gopabandhu, Daitari Das, Swarnamayi Devi or a Brahmin family. ତେବେ ଆମେ ଯଦି ଦେଖିବା ପାରାଗ୍ରାଫଟିକୁ, ପାରାଗ୍ରାଫର ଯେଉଁ ଶେଷ ସେଣ୍ଟେନ୍ସଟି ଲେଖା ହେଇଛି ଯେ he worked as a government lawyer in Mayurbhanj district, ଏହି କଥାଟି ଏଠାରେ ଯେଉଁ ବ୍ୟବହାର କରାଯାଇଛି ହି ବୋଲି ପ୍ରୋନାଉନଟି, ଏହା କାହା ପାଇଁ ବ୍ୟବହାର କରାଯାଇଛି? ତେବେ ଯେହେତୁ ଏଇ ପାରାଗ୍ରାଫଟି ଗୋପବନ୍ଧୁ ଦାସଙ୍କ ନିମନ୍ତେ ଅଛି, ତେଣୁ ଏଠାରେ ଲାଷ୍ଟ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥିବା ହି ପ୍ରୋନାଉନଟି ଗୋପବନ୍ଧୁ ଦାସଙ୍କ ନିମନ୍ତେ ୟୁଜ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନରେ ରହିଛି, he passed BL at the age of 26, 29, 27, 25. So ସେ ନିଜର BL କେତେ ଏଜ୍ରେ ପାସ୍ କରିଥିଲେ? ଯଦି ଆମେ ପାରାଗ୍ରାଫଟିକୁ ପିଲାମାନେ ଦେଖିବା, ପାରାଗ୍ରାଫରେ ଦିଆଯାଇଛି ଯେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ 1877ରେ ଏବଂ ସେ ନିଜର BL ପାସ୍ କରିଥିଲେ 1906ରେ। ସୋ 1906 ମସିହାରେ ସିଏ BL ପାସ୍ କରିଥିଲେ ଏବଂ ଜନ୍ମଗ୍ରହଣ କରିଥିଲେ ସେ 1877 ମସିହାରେ। ଯଦି ଆମେ ଲକ୍ଷ୍ୟ କରିବା, ତେବେ ଯଦି ଆମେ 1906 ମସିହାରୁ 1877 ମସିହାକୁ ବିୟୋଗ କରିଦେବା, ତେବେ ସେ କେତେ ମସିହାରେ BL ପାସ୍ କରିଥିଲେ ପାଇପାରିବା। ତେବେ ଏହାକୁ ବିୟୋଗ କଲେ ତୁମର ଆସିବ 29 ଇୟର୍ସ। ତେବେ ଏଥିରୁ ଜାଣିଲେ ଯେ ଆମେ so he passed BL at the age of 29 years. Next question ଏବେ ରହିଛି question number 5 to question number 13, ଯାହାକି ତୁମର ଇଂଲିଶ ଗ୍ରାମାର ଏବଂ ଭୋକାବୁଲାରୀ ଉପରେ କୋଶ୍ଚିନ୍ ଗୁଡ଼ିକ ରହିଛି। କୋଶ୍ଚିନ୍ଟି ପ୍ରଥମ ରହିଛି ଦେଖ, Priyanka is very dash to look at. Option ଗୁଡ଼ିକ ରହିଛି ବ୍ୟୁଟିଫୁଲ୍, ବ୍ୟୁଟିଫାଏ, ବ୍ୟୁଟି ଏବଂ beautifying. So here the correct option will be beautiful. Priyanka is very beautiful to look at. ଏହା ଏକ ଆଡ଼ଜେକ୍ଟିଭ୍ ଅଟେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the sound of bees is buzzing, barking, roaring ନା ହ୍ୱିନିଂ? ସୋ ଆପଣମାନଙ୍କର ଯେଉଁ ବିଜ୍ ମାନେ ରହିଲେ, ମହୁମାଛିମାନଙ୍କର ସାଉଣ୍ଡକୁ କ'ଣ କହନ୍ତି ଆମେ? ବଜିଂ କୁହନ୍ତି ନା ବାର୍କିଂ ନା ରୋରିଂ ନା whining? So here the correct option is buzzing. Next question ରହିଛି, the opposite of clever. କ୍ଲେଭରର ବିପରୀତ ଶବ୍ଦ କ'ଣ? ଆକ୍ଟିଭ୍, ଫୁଲିସ୍, ସ୍ମାର୍ଟ ନା ବୋଲ୍ଡ? ସୋ କ୍ଲେଭର ଅର୍ଥ ହେଉଛି ଚତୁର, ତାର ଅପୋଜିଟ୍ ୱାର୍ଡ଼ ହେଉଛି ଫୁଲିସ୍, ଅର୍ଥାତ୍ ବୋକା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, our class teacher dash in English every day. So ଆମ କ୍ଲାସ୍ ଟିଚର ଆମକୁ ଇଂଲିଶ ପଢ଼ାନ୍ତି ପ୍ରତିଦିନ। ସୋ ଏଠାରେ ଆମର ଦିଆଯାଇଥିବା ସେଣ୍ଟେନ୍ସର ଗୋଟେ ପାର୍ଟ ମିସିଂ ଅଛି। ସୋ ସେଣ୍ଟେନ୍ସଟିକୁ ଦେଖିବା, ସେଣ୍ଟେନ୍ସ ଯେଉଁ ଟେନ୍ସରେ ଅଛି, ସେ ଟେନ୍ସ ଅନୁସାରେ ଆମେ ଆମ ଭର୍ବର ସଠିକ୍ ଫର୍ମଟି ୟୁଜ୍ କରିବା। ସୋ ଭର୍ବର ଚାରୋଟି ଫର୍ମ ଦେଇଛି। ଗୋଟେ ହେଉଛି is teaching, teaches, teach or teaching. So here the correct option will be teaches. So କାହିଁକି ନା ତୁମେ ଯଦି ଦେଖିବ, ଟିଚର ପ୍ରତିଦିନ ତୁମକୁ ଇଂଲିଶ ପଢ଼ାନ୍ତି। ଏହା ଏକ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ତେଣୁ ଏଠାରେ ଆମେ ଭର୍ବର ବ୍ୟବହାର କରିବା ଟିଚେସ୍, ଟିଚ୍ର ଟିଚେସ୍ ଫର୍ମଟି ବ୍ୟବହାର କରିବା, କାରଣ ଏହା ତୁମର ସିମ୍ପଲ୍ ଟେନ୍ସରେ ରହିଛି ବା ଭର୍ବର V1 ଫର୍ମକୁ ବ୍ୟବହାର କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Madhu met me dash Sunday. ଏହା ପ୍ରିପୋଜିସନ୍ ଉପରେ କ୍ୱେଶ୍ଚିନ୍ ଅଛି। ଅପସନ୍ ଗୁଡ଼ିକ ରହିଛି on, at, in, for. So ଏଠାରେ ସଠିକ୍ ଉତ୍ତରଟି ହେବ ଅନ୍, କାରଣ କୌଣସି ଆମର ବାର ପୂର୍ବରୁ ଆମେ ବା ଗୋଟେ ଯେଉଁ ୱିକ୍ର ସାତୋଟି ଡେଜ୍ ଥାଏ, ସେ ଡେଜ୍ ପୂର୍ବରୁ ଆମେ ଅନ୍ର ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a cow is dash useful animal. So option ଗୁଡ଼ିକ ରହିଛି ଆନ୍, ଦ, ଏ, ସମ୍। ଏଠାରେ ତୁମମାନଙ୍କୁ ଆର୍ଟିକିଲ୍ର ୟୁଜ୍ କରିବା ପାଇଁ ଦିଆଯାଇଛି। ସୋ ଏ, ଆନ୍ ଏବଂ ଦ ଆମେ ଜାଣିଛନ୍ତି ଏଇଗୁଡ଼ିକ ଆର୍ଟିକିଲ୍। ଆର୍ଟିକିଲ୍ ଭିତରୁ ଦିଆଯାଇଥିବା ସେଣ୍ଟେନ୍ସରେ କ'ଣ ଆର୍ଟିକିଲ୍ଟି ବ୍ୟବହାର ହେବ? ଯଦି ଆମେ ଲକ୍ଷ୍ୟ କରିବା, ସେଣ୍ଟେନ୍ସଟି ରହିଛି a cow is dash useful animal. So ଆମର ଦିଆଯାଇଥିବା ବ୍ଲାଙ୍କ ସ୍ପେସ୍ର ପରବର୍ତ୍ତୀ ୱାର୍ଡ଼ଟି ରହିଛି ୟୁଜଫୁଲ୍। ୟୁଜଫୁଲ୍କୁ ଯଦି ଲକ୍ଷ୍ୟ କରିବା, ତାହେଲେ ୟୁଜଫୁଲ୍ର ପ୍ରଥମ ଲେଟରଟି ରହିଛି ୟୁ। ତେଣୁ ଆମେ ଜାଣିଛନ୍ତି ଯେ ୟୁ ହେଉଛି ତୁମମାନଙ୍କର ଗୋଟେ କ'ଣ ନା ଭାୱେଲ୍। ଆମେ ଜାଣିଛନ୍ତି ଯେ ଭାୱେଲ୍ ପୂର୍ବରୁ A, E, I, O, U, ଏଇ ଚାରୋଟି, ଏଇ ପାଞ୍ଚଟି ଭାୱେଲ୍ ପୂର୍ବରୁ I, O, U ଆମେ ୟୁଜ୍ କରନ୍ତି ଆନ୍। କିନ୍ତୁ ଏଠାରେ ଆନ୍କୁ ବ୍ୟବହାର କରାଯିବ ନାହିଁ, କାରଣ ୟୁଜଫୁଲ୍କୁ ଆମେ ଯେତେବେଳେ ପ୍ରୋନାଉନ୍ସ କରିବା, ପ୍ରୋନାଉନ୍ସ କଲେ ଏଠି ତୁମେ ଦେଖିବ, ଏଠାରେ ତୁମମାନଙ୍କର କନସୋନାଣ୍ଟ ସାଉଣ୍ଡର ପ୍ରୋନାଉନ୍ସିଏସନ୍ ଆସୁଛି। ତେଣୁ ଜାଣିଥିବ, ଏ ଆନ୍ର ବ୍ୟବହାର କେଉଁଠି କରାଯାଏ? ଯେତେବେଳେ ଆମେ କୌଣସି ୱାର୍ଡ଼କୁ ପ୍ରୋନାଉନ୍ସ କରନ୍ତି ଏବଂ ପ୍ରୋନାଉନ୍ସ କରିବା ଦ୍ୱାରା ସେଠି ଗୋଟେ ଭାୱେଲ୍ ସାଉଣ୍ଡ କ୍ରିଏଟ୍ ହେଉଥାଏ, ତାକୁ ଆମେ ତା ପୂର୍ବରୁ ଆନ୍ର ବ୍ୟବହାର କରନ୍ତି। ଯଦି ସେଠି କନସୋନାଣ୍ଟ ସାଉଣ୍ଡ କ୍ରିଏଟ୍ ହେଉଥିବ, ତା ପୂର୍ବରୁ ଆମେ ବ୍ୟବହାର କରନ୍ତି ଏ। ଏଠି ଆମେ ଯଦି ଦେଖିବା, ଏଠି ଯଦିଓ ୟୁଜଫୁଲ୍ ୱାର୍ଡ଼ରେ ୟୁ ଅଛି, କିନ୍ତୁ ୟାକୁ ଆମେ ପ୍ରୋନାଉନ୍ସ କଲେ ଏହା ଏକ କନସୋନାଣ୍ଟ ସାଉଣ୍ଡ କ୍ରିଏଟ୍ କରୁଛି। That's Y ଏଠାରେ ଆମେ ବ୍ୟବହାର କରିବା ଏ। ସୋ ଆନ୍ସର୍ଟି ହେବ a cow is a useful animal. Next କ୍ୱେଶ୍ଚିନ୍ଟି ରହିଛି, some people dash shouting there. Option ଗୁଡ଼ିକ ରହିଛି is, am, are, was. So ଏଠାରେ ଭର୍ବ ଏଗ୍ରିମେଣ୍ଟ ଉପରେ କ୍ୱେଶ୍ଚିନ୍ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଅର୍ଥାତ୍ ଦିଆଯାଇଥିବା ସେଣ୍ଟେନ୍ସର ସବଜେକ୍ଟ ଅନୁସାରେ ଏଠି କେଉଁ ଭର୍ବଟି ଆମେ ବ୍ୟବହାର କରିବା। ସୋ ସମ୍ ପିପୁଲ୍ ଏଠି ହେବ ଆର୍ ସାଉଟିଂ ଦେୟାର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, a father of your brother's uncle is your dash: uncle, grandfather, great grandfather, father. So ପ୍ରଶ୍ନଟିକୁ ବୁଝିବା। ଏଠାରେ ବ୍ଲଡ଼ ରିଲେସନ୍ ଉପରେ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟି ଅଛି, the father of your brother's uncle is your dash. So ତୁମର ଭାଇଙ୍କର ଅଙ୍କଲ ଯିଏ, the father of your brother's uncle, so ତୁମର ବ୍ରଦରଙ୍କର ଅଙ୍କଲର ଯିଏ ବାପା ହେବେ, ସିଏ ତୁମର କ'ଣ ହେବେ? ଯଦି ଆମେ ଦେଖିବା, ତୁମ ବ୍ରଦରଙ୍କର ଅଙ୍କଲ ତୁମର କ'ଣ ହେବେ ନା ସାନ ବାପା ହେବେ। ତେଣୁ ତୁମ ସାନ ବାପାଙ୍କର ବାପା ତୁମର କ'ଣ ହେବେ? ତେବେ ସାନ ବାପାଙ୍କର ବାପା ହେବେ ଗ୍ରାଣ୍ଡଫାଦର ବା ଜେଜେ ବାପା। So here option number B is the correct answer. Next question ରହିଛି ଟିକେ ରିଜନିଂ ଟାଇପ୍ର କୋଶ୍ଚିନ୍, କିନ୍ତୁ ଇଂଲିଶ ବେସ୍ ଅଛି। ପ୍ରଶ୍ନ ଗୁଡ଼ିକ ଦେଇଛି, ଯଦି if A is equal to 1, B is equal to 2, C is equal to 2, ଏଇଭଳି ଭାବରେ X is equal to 24, Y is equal to 25 and Z is equal to 26, the word for the number 6, 9, 19, 8 is. ଅର୍ଥାତ୍ ଯଦି ଏର ମୂଲ୍ୟ 1, ବିର ମୂଲ୍ୟ 2, ସିର ମୂଲ୍ୟ 3, ଏଇଭଳି ଭାବରେ ଏକ୍ସ, ୱାଇ ଏବଂ ଜେଡ଼୍ର ମୂଲ୍ୟ ଯଥାକ୍ରମେ 24, 25 ଏବଂ 26 ହୁଏ, ତେବେ 6, 9, 19 ଏବଂ 8 ଏହି ନମ୍ବର ଗୁଡ଼ିକୁ ନେଇ କେଉଁ ୱାର୍ଡ଼ଟି ତିଆରି ହେବ? ଅପସନ୍ ଗୁଡ଼ିକ ରହିଛି ଫ୍ରଗ୍, ଫିସ୍, ଫୁଲ୍ ଏବଂ ଫ୍ରି। ତେଣୁ ଆମେ ଲକ୍ଷ୍ୟ କରିବା, ଇଂରାଜୀର ଯେଉଁ ଆଲଫାବେଟ୍ ଗୁଡ଼ିକ ରହିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ମୋଟରେ 26ଟି ଲେଟର୍ ରହିଛି ତୁମର। ତେଣୁ ସେଇ 26ଟି ଲେଟର୍ ଯେଉଁ କ୍ରମରେ ଅଛି, ତା'ର ନମ୍ବର ଗୁଡ଼ିକ ସେଇଭଳି ଆମକୁ ପ୍ରଶ୍ନରେ ଦିଆଯାଇଛି। ଅର୍ଥାତ୍ ଏ ଯେହେତୁ ପ୍ରଥମେ ରହିଛି, ତାକୁ ଦିଆଯାଇଛି 1, ଜେଡ଼୍ ଲାଷ୍ଟରେ ଦିଆଯାଇଛି, ତାର ଦିଆଯାଇଛି 26। ତେଣୁ ସେଇଭଳି ଭାବରେ ଆମେ ଯଦି ଦିଆଯାଇଥିବା 6, 9, 19 ଏବଂ 8 ଏହି ନମ୍ବର ଗୁଡ଼ିକ କେଉଁ କେଉଁ ଲେଟର୍ ପାଇଁ ବ୍ୟବହାର ହୁଏ ଜାଣିପାରିବା, ତେବେ ଆମେ ଏଇ କୋଶ୍ଚିନ୍ର ଆନ୍ସର୍ କରିପାରିବା। ଯଦି ଆମେ ଲକ୍ଷ୍ୟ କରିବା, ତେବେ ଦେଖିବା ଯେ 6 ହେଉଛି ତୁମର ଏଫ୍ ପାଇଁ ବ୍ୟବହାର କରାଯାଇଥାଏ, 9 ନମ୍ବରର ଲେଟରଟି ହେଉଛି ଆଇ, 19 ନମ୍ବରର ଲେଟରଟି ହେଉଛି ଏସ୍ ଏବଂ 8 ନମ୍ବର ଲେଟରଟି ହେଉଛି ଏସ୍। ତେଣୁ ପ୍ରତ୍ୟେକ ଦିଆଯାଇଥିବା ନମ୍ବର ଗୁଡ଼ିକୁ ଯଦି ସେମାନଙ୍କର ଲେଟର ସହିତ ମିଳାଇଦେବ, ତେବେ ଯେଉଁ ୱାର୍ଡ଼ଟି ପାଇଲ ତାହା ହେଉଛି fish. So here the option number B is the correct answer.